ଲୋକଙ୍କ ସରକାର ଦାୟିତ୍ୱ ନେଲା ପରେ ଯେଉଁ ଲୋକମାନଙ୍କ ପାଇଁ କାମ ଚାଲିଛି, ସବୁଠାରୁ ଗରିବରୁ ଗରିବ ଲୋକ ଏହି ସୁଯୋଗ ପାଉଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ଏ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ମାଧ୍ୟମରେ ଏ ହେଉଛି 14 ପାଲି। ଏ 14 ପାଲି ଭିତରେ ଆମେ ଅନେକ ଗୁଡ଼ିଏ କାମ ଲୋକଙ୍କର କରିଛୁ, ଅନେକ ବିଷୟ ଲୋକମାନେ ଜାଣିବା ପାଇଁ ପାଇଛନ୍ତି। ଆମେ ହେଡ଼କ୍ୱାର୍ଟର ଠାରୁ, ଭୁବନେଶ୍ୱର ଠାରୁ ଆମେ ଜିଲ୍ଲା ପର୍ଯ୍ୟନ୍ତ ଯାଇଛୁ। ଯେଉଁ ଜିଲ୍ଲା ପର୍ଯ୍ୟନ୍ତ ଯାଇଛୁ, ଯଦି ସମ୍ପୂର୍ଣ୍ଣ ବିଷୟ ଏ 14 ପାଲି ଭିତରେ ଦେଖିବା, 12,252 ଜଣ ଲୋକ ହିତାଧିକାରୀ ଅଭିଯୋଗ ପ୍ରକୋଷ୍ଠକୁ ଆସି ତାଙ୍କ ଦରଖାସ୍ତ ଦେଇଥିଲେ ଏବଂ 10,807 ଜଣଙ୍କର କାମ ହୋଇପାରିଛି।